କଣ କରିବା, ମାଡ଼ ହବ କି?
ନିଶା ସେବନ କରି ହିତାହିତ ଜ୍ଞାନ ହରାଇ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇ ନିଲମ୍ବିତ ହେଲେ ଗୋପ ତହସିଲ ବଉଳାଙ୍ଗ ରାଜସ୍ୱ ଇନ୍ସପେକ୍ଟର ବା ଆର୍ଆଇ ଭାବେ କାର୍ଯ୍ୟ କରୁଥିବା ମାର୍ଶାଲ ପ୍ରଧାନ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ବୁଧବାର ଅଧିକାରୀଙ୍କୁ ନିଲମ୍ବନ ବା ସସ୍ପେଣ୍ଡ ନିର୍ଦ୍ଦେଶ ଦେଇଛନ୍ତି।
ନା, ଡେଫିନେଟଲି ଆପଣ କାଲି ତ ଗୋଟେ ଦେଖିଥିବେ, ଗୋଟେ ଭିଡ଼ିଓ ଆସିଲା ଯେଉଁଟାକି ପ୍ରାଇମା ଫେସି ସେ ଆମ କିଛି କୌଣସି ନିଶା ଦ୍ରବ୍ୟର ଇନଫ୍ଲୁଏନ୍ସରେ ଥିବାର ପ୍ରାଇମା ଫେସି ଜଣାପଡ଼ୁଛି। ତତ୍ ସହିତ ସେ ନିଜ କାର୍ଯ୍ୟରତ ଥିବା ସ୍ଥାନରେ ସେ ଉପସ୍ଥିତ ନଥିଲେ ଏବଂ ଡ୍ୟୁଟି ଆୱାର୍ସରେ ସେ ଇଣ୍ଟକ୍ସିକେଟେଡ୍ ଆମେ ତାଙ୍କୁ ପ୍ରାଇମା ଫେସି ପାଇଲୁ। ତତ୍ ସହିତ ଡେଫିନେଟଲି ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ମଧ୍ୟ ଅଛି। ତ ତାଙ୍କୁ ପ୍ରାଇମା ଫେସି ଯେଉଁ ରିପୋର୍ଟଟି ଆସିଛି ସବ୍ କଲେକ୍ଟରଙ୍କଠୁ, ତ ତା ବେସିସ୍ରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ କନସର୍ନ ଅଥରିଟିକୁ କୁହାଯାଇଛି ତାଙ୍କ ବିରୁଦ୍ଧରେ ଡ୍ରାଫ୍ଟ ଚାର୍ଜ ଫ୍ରେମ୍ କରିକି ଆମର ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ଷ୍ଟାର୍ଟ କରିବେ।
ଶ୍ରୀ ପ୍ରଧାନ କାର୍ଯ୍ୟାଳୟ ପରିସରରେ ମାଦକ ଦ୍ରବ୍ୟ ସେବନ ଓ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହି ଘଟଣାର ଦୃଶ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରଦର୍ଶିତ ହେବା ପରେ ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆଧାରରେ ଜିଲ୍ଲାପାଳ ମାର୍ଶାଲ ପ୍ରଧାନଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବନ ସମୟରେ ତାଙ୍କ ହେଡକ୍ୱାର୍ଟର କୃଷ୍ଣପ୍ରସାଦ ତହସିଲକୁ ଧାର୍ଯ୍ୟ କରାଯାଇଛି। କୃଷ୍ଣପ୍ରସାଦ ତହସିଲଦାରଙ୍କର ବିନା ଅନୁମତିରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ମାର୍ଶାଲକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।